ନୟାଗଡ଼ରେ ଅରୂପ ଏବଂ ଅରୁଣଙ୍କ ମିଳିତ ପ୍ରଚାର। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର ଜୋରଦାର ହୋଇଛି। ଘର ଘର ବୁଲି ନେତା ଓ କର୍ମୀ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ପ୍ରଚଣ୍ଡ ଖରାକୁ ଖାତିର ନାହିଁ, ଆଜି ଓଡ଼ଗାଁ ବ୍ଲକର 17ଟି ପଞ୍ଚାୟତରେ ପ୍ରଚାର କରିଛନ୍ତି ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ନୟାଗଡ଼ ବିଧାନସଭା ପ୍ରାର୍ଥୀ ଅରୁଣ ସାହୁ। କେନ୍ଦୁପଲ୍ଲୀଠାରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରା ଏବଂ ସଭା ମହୁଲିଆ, ପେଟାପଲ୍ଲୀ, ଆରଡ଼ା, ରାବେରା, ଭାଡ଼ିକିଳା ଆଦି ଗାଁରେ କରାଯିବା ପରେ ଶରଧାପୁରରେ ଶେଷ ହୋଇଥିଲା। ନବୀନ ସରକାରଙ୍କ ବିଭିନ୍ନ ଲୋକହିତକର ଯୋଜନା ଓ ବିକାଶ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ ଦୁଇ ପ୍ରାର୍ଥୀ।
ନିଶ୍ଚୟ ଆମକୁ ଜନତା ପାଖକୁ ଆସିବାକୁ ପଡ଼ିବ, ଆମ ଲୋକଙ୍କ ପାଖକୁ ଆସିବାକୁ ପଡ଼ିବ। ମୁଁ ତ ଆସିନଥିଲି ଏଠି ପ୍ରଥମ ଥର, ମୁଁ ନିଶ୍ଚୟ ଆସିକି ତାଙ୍କର ଭୋଟ ଭିକ୍ଷା ପାଇଁ ଆସିଛି, ତାଙ୍କର ଆଶୀର୍ବାଦ ପାଇଁକି, କୃପା ପାଇଁକି, ତାଙ୍କ ସ୍ନେହ ଶ୍ରଦ୍ଧା ପାଇଁକି ଆସିଛି। ତାଙ୍କୁ ନତମସ୍ତକ ହେଇ ଯାଉଛି, କିଛି ଗୋଟେ ଅନୁରୋଧ କରି ଯାଉଛି କି ଆମକୁ 25 ତାରିଖରେ ଦୁଇ ଜଣଙ୍କୁ ଡବଲ ସଂଖ୍ୟାରେ ସେମାନେ ଭୋଟ ଦେଇକି ଆମକୁ ଜୟଯୁକ୍ତ କରାଇବେ।
ଆଜି ଓଡ଼ଗାଁ ବ୍ଲକର 15ଟି ପଞ୍ଚାୟତରେ ଆମର ନିର୍ବାଚନ ପ୍ରଚାର ଚାଲିଛି ଏବଂ ଏଥିରେ ଆମର ମାନ୍ୟବର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମଧ୍ୟ ଯୋଗ ଦେଇଛନ୍ତି ଏବଂ ବିଜୁ ଜନତା ଦଳକୁ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ସାରା ଭାରତବର୍ଷରେ ବିରଳ ରେକର୍ଡ କରିବା ପାଇଁ ଅନୁରୋଧ ଜଣାଇଛୁ। ଏମପିଙ୍କୁ ଭୋଟ ଦେବେ, ଏମଏଲଏଙ୍କୁ ଭୋଟ ଦେବେ, ଏହା ହେଉଛି ଆମ ଜନସାଧାରଣଙ୍କ ନିଷ୍ପତ୍ତି ଏବଂ ଏକଥା ଆମର ଭରସା ଅଛି, ବିଶ୍ୱାସ ଅଛି, ଆମର ହୃଦବୋଧ ହେଉଛି। ସେଇଥିପାଇଁ ମୁଁ ନୟାଗଡ଼ବାସୀଙ୍କ ପାଖରେ କୋଟି କୋଟି ଥର କୃତଜ୍ଞତା ଜ୍ଞାପନ କରୁଛି।